କିନ୍ତୁ ମୋଦି ସରକାରଙ୍କର 9 ବର୍ଷ ସମ୍ପୂର୍ଣ୍ଣ ଶାସନ ପୂରଣ ହେବାର ଅବସରରେ ଭାରତବର୍ଷରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ତାଙ୍କ 9 ବର୍ଷର ସୁଫଳତମ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଅବଗତ କରୁଛନ୍ତି। ଏ ଅବସରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସମସ୍ତ ୱାର୍ଡ଼ର ପ୍ରାୟ ଅଞ୍ଚଳ ଆମେ ଜନସମ୍ପର୍କ ଅଭିଯାନରେ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ଆଉ ଯେଉଁଠି ଯେଉଁଠି ରହିଛି, ସେ ଜାଗାରେ ଆମେ ଯାଉଛୁ ଏବଂ ସାଧାରଣ ଲୋକଙ୍କର ଅପେକ୍ଷା ରହୁଛି ଏବଂ ଉତ୍ସାହ ରହୁଛି ଯେ ତାଙ୍କ ଅଞ୍ଚଳକୁ ମଧ୍ୟ ଆମେ ଯାଇକି ଏ ଯୋଜନା ବିଷୟରେ ଅବଗତ କରାଉ। ଆଜି ୟୁନିଟ୍ 2 ଅଞ୍ଚଳରେ ମଧ୍ୟ ସେଇଭଳି ଉତ୍ସାହ ପ୍ରକାଶ ପାଇଛି। ଆମେ ଗୋଟିଏ କଥା ଏଥିରେ ଆସୁଛି, ଲୋକଙ୍କ ମନରେ ଅତି ଉତ୍ସାହ ରହୁଛି ମୋଦିଙ୍କ ପାଇଁ। ମୋଦିଙ୍କ ଯୋଜନା ସମ୍ପୂର୍ଣ୍ଣ ଐତିହାସିକ ଯୋଜନା, ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଲୋକ ଅବଗତ ହୋଇସାରିଛନ୍ତି। ଯେମିତି ଚାଉଳ କଥାକୁ ନେଇକି ଦେଖନ୍ତୁ, ଗୋଟେ ରାଜ୍ୟ ସରକାର କହୁଥିଲେ ଆମେ ଦେଉଛୁ ବୋଲିକି, ଲୋକ ଜାଣିସାରିଲେଣି ଏଇଟା ମୋଦି ସରକାର ହିଁ ଦେଉଛନ୍ତି ଏବଂ ମାଗଣା ତାଙ୍କ ପାଇଁ କରିଛନ୍ତି। ପାଇଖାନା, 90 ଲକ୍ଷ ପାଇଖାନା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ସାରିଛି। ଏ ପଇସା ଆକାରରେ ପହଞ୍ଚୁଛି, ପାଇଖାନା ମଧ୍ୟ ଏଜେନ୍ସି ମାନେ ନେଇକି କରିଛନ୍ତି, ଏ କଥା ମଧ୍ୟ ପହଞ୍ଚୁଛି। ଏବଂ ମୋଦିଙ୍କ ଯୋଜନାର ଯେଉଁ 2ଟି ଲେଖା ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ବହୁତ 77,000 ଲକ୍ଷ ଘରେ, 77 ଲକ୍ଷ ଘରେ ପହଞ୍ଚି ସାରିଛି। ଉଜ୍ଜଳା ଯୋଜନା ମଧ୍ୟ ପହଞ୍ଚିଛି, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ସେମିତିକା ବହୁତ ଗୁଡ଼ିଏ ଯୋଜନା ବିଷୟରେ ସମସ୍ତେ ଅବଗତ ଅଛନ୍ତି। ଗୋଟେ ଉତ୍ସାହରେ ଆଜି ସମସ୍ତେ ଖୁସି ଯେ ମୋଦି ସରକାର ଓଡ଼ିଶାରେ ହେବା କଥା। ବହୁତ ଗୁଡ଼ିଏ ଯୋଜନା ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି? ସବୁ କାରଣ ହେଉଛି ଏଠି ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇନାହିଁ, ସେଥିପାଇଁ ଏ ଯୋଜନା ଗୁଡ଼ିକ, ସଫଳତମ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି। ସେଟା ହେଉଛି କାରଣ। ସେମାନେ ନିଜେ ଚାହୁଁଛନ୍ତି ଏଠି କେମିତି ପରିବର୍ତ୍ତନ ହେବ, ଏଠି କେମିତି ମୋଦି ସରକାର ହେବ କି ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆଜି ଉଦ୍ଦୀପନାର ସହ ସେମାନେ ନିଜେ କହୁଛନ୍ତି।
ମୋର ୟୁନିଟ୍ 2 ଅଞ୍ଚଳ ଏଇଟା। ମୁଁ ଅନୁପମା ଜେନା, ୱାର୍ଡ଼ ନମ୍ବର 40ର ଆଉ ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ସେକ୍ରେଟାରୀ ଅଛି। ଆଉ ଭାଇ ମୋର ନେତା ଜଗନ୍ନାଥ ପ୍ରଧାନ ବଡ଼ ଭାଇ, ତାଙ୍କ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଯେଉଁ ଜନସମ୍ପର୍କ ଅଭିଯାନ ଆମେ ଦେଢ଼ ମାସ ହେଲା କରି ଆସୁଛୁ, ଆଜି ସେଇଟା ବୋଧେ ମୋ ୱାର୍ଡ଼ରେ ମୁଁ କରିକି ମୁଁ ବହୁତ ଉତ୍ସାହିତ। ସବୁ ପ୍ରୋଗ୍ରାମରେ ଆମେ ଯୋଗ ଦେଉ ଭାଇଙ୍କ ସହ, ସବୁ ନେତୃବୃନ୍ଦ ଯାଇକି ସେଠି ଭାଇଙ୍କ ସହ ପହଞ୍ଚେଇବାର ଆମର ପ୍ରଥମ ପ୍ରୟାସ। ଯେହେତୁ ଲୋକମାନେ ଏଇଟା ବୁଝିପାରୁନାହାନ୍ତି ଯେ କେନ୍ଦ୍ରରୁ କେଉଁଟା ଆସୁଛି, ଆମେ ଏଠି ପାଉଛୁ, ତ ସେଇଟାକୁ ଆମର ଗୋଟେ ଏଇଟାକୁ ପହଞ୍ଚେଇବାର ଏଇଟା ପ୍ରଥମ ପ୍ରୟାସ ଏଇ ଜନସମ୍ପର୍କ ଅଭିଯାନ ମାଧ୍ୟମରେ। ତେଣୁ ଆମର ଯେକୌଣସି ଯେତେ ପ୍ରକାର ଯୋଜନା ହେଉ, ଲେବର କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଆମର ଘରକୁ 2ଟା ଲେଖା ପାଣି ହେଉ, ଉଜ୍ଜଳା ଗ୍ୟାସ୍ ହେଉ, ସୁକନ୍ୟା ଯୋଜନା ହେଉ, ଆମର ମମତା ଯୋଜନା ହେଉ, ଯେକୌଣସି ମାଧ୍ୟମରେ ଏଇଟା ଆମେ ବୁଲି ବୁଲିକି ଭାଇଙ୍କ, ଆମ ମୋର ନେତା ଜଗନ୍ନାଥ ଭାଇଙ୍କ ଦ୍ୱାରା ସମସ୍ତେ ଆମେ ନେତୃବୃନ୍ଦ ସମସ୍ତେ ଆମର ସହଯୋଗୀମାନେ ଏକାଠି ହେଇକି ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଉଛୁ। ଏଇଟା ତ ଲୋକଙ୍କଠୁ ଆମକୁ ନିଶ୍ଚିତ ସହଯୋଗ ଆଉ ମିଳୁଛି, ଆମର ଏଇଟା ନିଶ୍ଚିନ୍ତ ଆଶା। ଆଉ ଆମର ଭାଇ ବି ଏଥର ବିଜୟ କରିବେ ବୋଲିକି ଏଇଟା ବହୁତ ଆଶା। ଆଉ ଗୋଟେ କଥା, ଯିଏ ସବୁବେଳେ ସତରେ ରୁହେ ତାର ସବୁବେଳେ ସତର ହିଁ ବିଜୟ ହୁଏ। ଯିଏ ପଛରେ ରହିକି ଛୁରୀ ମାଡ଼ କରେ ତାର କେବେ ବି ବିଜୟ ହୁଏନି, ସେ ବିଜୟ ଅଳ୍ପ ଦିନ। ତେଣୁ ଭାଇ ଆମର ଅପେକ୍ଷା କରିକି ଯେଉଁ ଲଢ଼େଇ ଆମେ ବିଗତ 15 ବର୍ଷ ହେଲା କରି ଆସୁଛୁ, ଏ ବର୍ଷ ଆମେ ନିଶ୍ଚୟ ବିଜୟ କରିବୁ ବୋଲିକି ଏଇଟା ଆମର ଆଶା, ସବୁ ସହଯୋଗୀ ସବୁ କର୍ମୀମାନଙ୍କ।
ଭାରତ।